କଟକ ସହର ଉପକଣ୍ଠ 42 ମୌଜା ଦେଉଳିଠାରେ ପଞ୍ଚମ କଳପଡା ପଞ୍ଚାୟତ କପ୍ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଦେଉଳିସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ କଟକ ସହର, କଟକ ସଦର, 42 ମୌଜା, ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରୁ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ରବିବାର ଦିନ କଳପଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ ନାୟକ ଓ ପୂର୍ବତନ କଟକ ସଦର ବ୍ଲକ ଅଧ୍ୟକ୍ଷ ତଥା କଟକ ସଦର ବିଧାୟକଙ୍କ ପ୍ରତିନିଧି ବିଭୂତି ଭୂଷଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଦେଉଳିର ବାଲୁକେଶ୍ୱର ଫୁଟବଲ କ୍ଲବ ଏବଂ କଟକର ଆଚିଭର ଫୁଟବଲ କ୍ଲବ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲ ମୁକାବିଲା ଅମୀମାଂସିତ ହେବାରୁ ଟାଇବ୍ରେକର ପଦ୍ଧତିରେ ବାଲୁକେଶ୍ୱର ଫୁଟବଲ କ୍ଲବ 1-0 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ସଂଯୁକ୍ତ ଭାବେ ବିଜେତା ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା, ଉପବିଜେତା ଟିମ୍କୁ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବକୁ ପରିଚାଳନା କରିଥିଲେ କଟକ ସଦର ବ୍ଲକ ଏସ୍ଏଚ୍ଜି ଗ୍ରୁପର କୋଅର୍ଡିନେଟର ଶରତ ଚନ୍ଦ୍ର ରାୟ।
42 ମୌଜାର କଳପଡ଼ା ପଞ୍ଚାୟତରେ ଆଜି ଯେଉଁ ଫୁଟବଲ ମ୍ୟାଚ୍ ଆୟୋଜିତ ହେଉଛି, ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଯେତେ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଠି ମ୍ୟାଚ୍ ଯେଉଁ ଆୟୋଜନ କରିଛନ୍ତି, ମ୍ୟାଚ୍ର ସମସ୍ତ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଏଇ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ବର୍ତ୍ତମାନ ଆପଣ ଜାଣିଥିବେ, ଯେତେବେଳେ ସାରା ଓଡ଼ିଶାରେ, ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଗାଁ ଗହଳିରେ କ୍ରିକେଟର ଯେତେବେଳେ ଚାହିଦା ମାନେ ବଢ଼ିଛି, ସେଠି ଏଠି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି। ସେଟା ଗୋଟେ ସ୍ଥାନୀୟ ପିଲାଙ୍କ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିବ। ତା ସହିତ ଏ ଅଞ୍ଚଳର ଆମେ ଯେଉଁ ସମ୍ବର୍ଦ୍ଧନା ଦେଲେ ଦୁଇ ତିନି ଜଣ ପ୍ଲେୟାରଙ୍କୁ, ଏଇଟା ପ୍ରେରଣା ସୃଷ୍ଟି କରିବ ଯେ ଆଗାମୀ ଦିନରେ ଏ ଅଞ୍ଚଳ ପିଲାମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଫୁଟବଲ ଖେଳରେ। ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କ୍ରୀଡ଼ା କ୍ଷେତ୍ରରେ ଯେଉଁ ଉନ୍ନତି ଘଟିଛି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ହକିର ବିଶ୍ୱକପ୍ ଯେଉଁ ହେବାକୁ ଯାଉଛି ମାତ୍ର ଆଉ 20-22 ଦିନ ପରେ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ସହିତ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ ଗୋଟେ ଦ୍ୱିତୀୟ ଭେନ୍ୟୁ ଭାବରେ ସେଟାକୁ ଆମେ କାର୍ଯ୍ୟକ୍ରମ ସେଠି କରୁଛୁ। ଆଉ ଦେଶ ବିଦେଶ ଯେଉଁ ଖେଳାଳିମାନେ ଆସିବେ, ସେଠାରେ ମଧ୍ୟ ତାଙ୍କୁ କିପରି ଆତିଥ୍ୟ ଦେବା ସହିତ ୟାକୁ ଉତ୍ସାହଜନକ ଭାବରେ ଆମେ ସମସ୍ତେ ଚାହିଁ ବସିଛନ୍ତି, ଉତ୍ସୁକତାର ସହିତ ଚାହିଁ ବସିଛନ୍ତି କିପରି ସକ୍ସେସଫୁଲି ଓଡ଼ିଶା ତାକୁ ଆୟୋଜନ କରୁଛି। ସେଥିପାଇଁ ଅଫିସିଆଲଠୁ ଆରମ୍ଭ କରି ସବୁ ଖେଳାଳି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବିଭିନ୍ନ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଯେଉଁ ସବୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଛି, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି।
ସାର୍, ଆମେ ବହୁତ ଦିନ ପରେ ଏଇଠି
ତ ମୁଁ କଥାବାର୍ତ୍ତା ହେବି। ଯେହେତୁ ଏଇ ପଡ଼ିଆଟି ତ ବହୁତ ଭଲ ପଡ଼ିଆ, ମୁଁ ଯାହା ଏବେ ଦେଖୁଥିଲି ଲେବଲିଂ ଅଛି।
ଏହା କେବଳ ଫୁଟବଲ ଖେଳ ପାଇଁ?
ଯେଉଁ ଖେଳ ପଡ଼ିଆ ଗୁଡ଼ିକ କରାହେଉଛି, ଆପଣ ଜାଣିଥିବେ, ସେଗୁଡ଼ିକୁ ଆମେ ଏନ୍ଆର୍ଜିଏସ୍ ମାଧ୍ୟମରେ କରୁଛୁ। କିନ୍ତୁ ପ୍ରତ୍ୟେକ ବ୍ଲକ ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ତିଆରି କରାଯିବା ପାଇଁ ଆମର ସିଦ୍ଧାନ୍ତ ନିଆଯାଇଥିଲା ଏବଂ 314 ଗୋଟି ବ୍ଲକ, 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିରେ ପାଖାପାଖି 460ରୁ ଅଧିକ ଷ୍ଟାଡ଼ିୟମ୍ ଆମେ ନିର୍ମାଣ କରିଛୁ।
ଏଇଟା କଳପଡ଼ା ଏବଂ 42 ମୌଜା, ସମଗ୍ର କଟକ ସଦର ଏଇଟା ମୁଁ ପ୍ରତିନିଧିତ୍ୱ କରୁଛି ବିଧାୟକ ରୂପେ। ଜନସାଧାରଣ ଆଶୀର୍ବାଦ କରିଛନ୍ତି। ଏଇଟା ପଞ୍ଚମ ଥର ପାଇଁ କଳପଡ଼ା ତରଫରୁ ଏ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଠି ଆୟୋଜନ କରାଯାଇଛି। ଏଇଟା ଏକ ଅତ୍ୟନ୍ତ ଖୁସିର କଥା ଏବଂ ପ୍ରତିବର୍ଷ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ କେମିତି ଆଗକୁ ଆଣିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି କଳପଡ଼ା ପଞ୍ଚାୟତ ତରଫରୁ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ତାଙ୍କର ଏ ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ଏ ଅଞ୍ଚଳରୁ ଅଧିକାରୁ ଅଧିକା ଭଲ ଭଲ ଖେଳାଳି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।